ଚାଲିଥିଲା ବାହାଘର ପ୍ରସେସନ, ଜଳିଗଲା ରଥ। ଯାଜପୁରରେ ଘଟିଲା ବଡ଼ ଅଘଟଣ। ଚାହୁଁ ଚାହୁଁ ଜଳିଗଲା ରଥ। ଜାଳି ପୋଡ଼ି ପାଉଁଶ ହୋଇଯାଇଛି ସବୁ କିଛି। ହଁ ଆଜ୍ଞା, ଯାଜପୁରକୁ ପଡ଼ିଛି ମହାବିପତ୍ତି। ଯାଜପୁରରେ ଦେଖାଗଲା ବଡ଼ ଅଘଟଣ। ହଜାର ହଜାର ବର୍ଷ ପୂର୍ବରୁ ହୋଇଆସୁଥିବା ପରମ୍ପରାରେ ଲାଗିଯାଇଛି କଳଙ୍କର ଦାଗ। ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଲୋକଙ୍କର ଧର୍ମୀୟ ଭାବନାକୁ ଲାଗିଛି ଶକ୍ତ ଆଘାତ। କାହିଁକି ଘଟିଲା ଏମିତି? କଣ ରଥଯାତ୍ରାରେ କିଛି ବେନିୟମ ହୋଇଛି କି? ପ୍ରଭୁଙ୍କ ରଥରେ କି ଲୀଳା! ନିଜ ରଥରେ ନିଆଁ ଲାଗୁଥିବାର ଦେଖିଲେ ଠାକୁରେ। ଦୀର୍ଘ ହଜାର ହଜାର ବର୍ଷର ପୁରୁଣା ରଥଯାତ୍ରା ସୁକିନ୍ଦାଗଡ଼ରେ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ବର୍ଷ ରଥଯାତ୍ରା ସରିଯାଇଥିଲେ ମଧ୍ୟ ରଥଟି ଜଗନ୍ନାଥ ମନ୍ଦିର ସମ୍ମୁଖରେ ଠିଆ ହୋଇ ରହିଥାଏ। ଏହି ବାଟ ଦେଇ ପ୍ରତ୍ୟେକ ବର୍ଷ ବାହାଘର ପ୍ରସେସନ ଯାଇଥାଏ। କିନ୍ତୁ ଏଭଳି ଅଘଟଣ କେବେ ଘଟିନଥିଲା। ଗତକାଲି ବିଳମ୍ବିତ ରାତିରେ ଏକ ବାହାଘର ପ୍ରସେସନ ରଥ ଦେଇ ଯିବା ସମୟରେ ହଠାତ୍ ରଥରେ ଲାଗିଯାଇଥିଲା ନିଆଁ। ଏଭଳି ଅଘଟଣକୁ ସୁକିନ୍ଦାଗଡ଼ରେ ନିନ୍ଦା କରିବା ସହିତ ସୁକିନ୍ଦାଗଡ଼କୁ ମହାବିପତ୍ତି ମାଡ଼ି ଆସୁଛି ବୋଲି ସାଧାରଣରେ ଆଲୋଚନା ହେଉଛି। ବାହାଘର ପ୍ରସେସନରେ ଅସାବଧାନତା ଯୋଗୁଁ ଜଗନ୍ନାଥ ରଥରେ ଲାଗିଯାଇଛି ନିଆଁ। ସେହି ରାସ୍ତାରେ ବାହାଘର ପ୍ରସେସନ ଯିବାବେଳେ ବାଣ ନିଆଁରୁ ଅଗ୍ନିକାଣ୍ଡ ଘଟିଥିଲା। ରଥକୁ ବର୍ଷାରୁ ସୁରକ୍ଷା ଦେବା ପାଇଁ ରଥଯାତ୍ରା ପରେ ଏହାକୁ ଛଣରେ ଘୋଡ଼େଇ ରଖାଯାଏ। ତେବେ ବାଣର ନିଆଁ ଛଣ ସଂସ୍ପର୍ଶରେ ଆସି ଅଗ୍ନିକାଣ୍ଡ ଘଟିଥିଲା। ରଥରେ ଲାଗିଥିବା ନିଆଁକୁ ବରଯାତ୍ରୀମାନେ ଆୟତ୍ତ କରିପାରିନଥିଲେ। ତେଣୁ ସୁକିନ୍ଦା ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାର ଦେଖିବାକୁ ମିଳିଥିଲା। ଯାଜପୁର କୃଷ୍ଣ ନାୟକ ରିପୋର୍ଟ, ଖବର ଓଡ଼ିଶା।